ପ୍ଲସ୍ ଝିଅମାନଙ୍କର ଟିକେ ୱାସରୁମ୍ ପ୍ରୋବ୍ଲେମ୍, ସେ ପାଣି ଭିତରେ ଚାରିଆଡ଼େ କେଉଁଠି ୱାସରୁମ୍ ଲାଗିଲେ ବି ଯାଇପାରିବନି। ସେଇଟା ମୁଁ କହିବାକୁ ଚାହୁଁନି। ଆମେ ଯାଇଥିଲୁ ଭାଇ, ବହୁତ ଭଲ ମନରେ ଆମେ ଯାଇଥିଲୁ ଫଟୋ ଉଠେଇବାକୁ, 2025ର କ୍ୟାଲେଣ୍ଡର ପାଇଁ ଫଟୋ ଉଠେଇବାକୁ ଯାଇଥିଲୁ। ବହୁତ ମଜାମସ୍ତି କଲୁ, ମାନେ ଏତେ ମଜା ହେଇଥିଲା ସେଇଠି, ଡର ବି ଲାଗୁଥିଲା ବଟ୍ ମଜା ବି, ମାନେ କେଉଁଠି ସ୍ଲିପ୍ କରି ଯାଉଥିଲି, କେଉଁଠି କ'ଣ କାନ ଫୁଲ ଗଳି ଯାଉଥିଲା ପାଣି ଭିତରେ। ଆଉ ସେଇଠି ପାଣି ଭିତରେ ୱାନ୍ସ କିଛି ପଡ଼ିଲା ମାନେ ଆଉ ମିଳିବାର ନାହିଁ ତାଙ୍କର। ପ୍ଲସ୍ କଷ୍ଟ୍ୟୁମ୍, ଲିଟୁ ଭାଇ କଷ୍ଟ୍ୟୁମ୍ ଏତେ ସୁନ୍ଦର ବନେଇଛନ୍ତି, ପପୁ ଭାଇ ମେକଅପ୍ ଦେଇଥିଲେ, ତୁଳସୀ ହେୟାର ଷ୍ଟାଇଲ୍ କରିଥିଲେ ଆଣ୍ଡ ବହୁତ ତରତର, ବହୁତ ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ ହେଇଥିଲା ଆଣ୍ଡ ବହୁତ ସୁନ୍ଦର ଲାଗୁଛି। ମାନେ ମୁଁ ସିରିୟସଲି ଏକ୍ସପେକ୍ଟ କରିନଥିଲି ଏତେ ବ୍ୟୁଟିଫୁଲ୍ ହବ।
ରାତିରେ ଅନ୍ଧାରରେ ପାଣି ଭିତରକୁ ଆପଣ ଯାଇଥିଲେ, ଆପଣ ଡରି ନଥିଲେ?
ହଁ,
କେତେଟା ରାତି ମ୍ୟାମ୍ ସେତେବେଳକୁ ଥିଲା?
ସେତେବେଳେ ପାଖାପାଖି 6:30, ଶୀତ ଦିନ ରେ ହେଇଥିଲା, ତ 6:30 ମାନେ ପୁରା ଅନ୍ଧାର। ଆଉ ମୋତେ ବହୁତ ଡର ଲାଗୁଥିଲା, ମାନେ ଏମିତିରେ ମୋତେ ଟିକେ ପାଣିରେ ଫୋବିଆ ଅଛି, ଭିତରେ ଯିବା ପାଇଁ ନ୍ୟାଚୁରାଲି ମୁଁ ଶୁଣିଛି ହଠାତ୍ ପାଣି ମାଡ଼ି ଆସିବ, ଇଏ ଆସିବ, ତ ସେଇ ଡର ବି ଥିଲା। ତ ସେମାନେ ଆଗ କହିଲା, ଅଜହର କହିଲା କି ମୁଁ ଆଗ ଯାଉଛି, ତାଙ୍କ ଟିମ୍ ଆଗ ଗଲେ। ଲାଷ୍ଟକୁ ଅଜହର ସ୍ପେଶିଆଲି କହିଲେ କି ନାଇଁ, ରିୟାଙ୍କୁ ସେମିତି ଚାଲିକି ଆସିବାକୁ ଦବାନି। ତ ମୋତେ ମୋ ପାଖରେ ଭିଡ଼ିଓ ବି ଅଛି, ମୁଁ ଖାଲି ୱେଟ୍ କରିଥିଲି କେବେ ଏଇଟା କ୍ୟାଲେଣ୍ଡର ଲଞ୍ଚ ହେବ, ତାପରେ ମୁଁ BTSର ଭିଡ଼ିଓ ଛାଡ଼ିବି। ମୋଷ୍ଟଲି ମୁଁ କାଲି ପରଦିନ ଆଡ଼କୁ ଇନଷ୍ଟାରେ ଛାଡ଼ିବି ଯେ କେମିତି ମୋତେ ଟେକିକି ଲିଟରାଲି ପୁରା କାଖେଇକି ନେଇକି ଯାଇଥିଲେ ପାଣି ଭିତରକୁ, ପୁଣି କାଖିକି।
ଲଣ୍ଠନଟା କିଏ ଧରିକି ଯାଇଥିଲେ ଆପଣ?
ନା, ସେଇ ସୌଭାଗ୍ୟ ମୋର ନଥିଲା। କିଏ ତ ନେଇଥିଲେ ମୋର ମନେ ନାହିଁ, ବଟ୍ ପୁରା ଟିମ୍।
ପ୍ରାୟ ସନ୍ଧ୍ୟା ଟାଇମରେ ସବୁ ଲଣ୍ଠନ ଧରିକି ନଦୀକି ଯାଆନ୍ତି, ଆପଣ ବି ସନ୍ଧ୍ୟା ଟାଇମରେ ଲଣ୍ଠନ ଧରି,
ସେଇଟା କ'ଣ ପାଇଁ ଯାଆନ୍ତି
ଆପଣ ବି ତ ଶାଢ଼ୀ ପିନ୍ଧି ଯାଇଥିଲେ।
ସେଇଟା ମୁଁ କହିବାକୁ ଚାହୁଁନି। ଆମେ ଯାଇଥିଲୁ ଭାଇ, ବହୁତ ଭଲ ମନରେ ଆମେ ଯାଇଥିଲୁ ଫଟୋ ଉଠେଇବାକୁ, 2025ର କ୍ୟାଲେଣ୍ଡର ପାଇଁ ଫଟୋ ଉଠେଇବାକୁ ଯାଇଥିଲୁ। ବହୁତ ମଜାମସ୍ତି କଲୁ, ମାନେ ଏତେ ମଜା ହେଇଥିଲା ସେଇଠି, ଡର ବି ଲାଗୁଥିଲା ବଟ୍ ମଜା ବି, ମାନେ କେଉଁଠି ସ୍ଲିପ୍ କରି ଯାଉଥିଲି, କେଉଁଠି କ'ଣ କାନ ଫୁଲ ଗଳି ଯାଉଥିଲା ପାଣି ଭିତରେ। ଆଉ ସେଇଠି ପାଣି ଭିତରେ ୱାନ୍ସ କିଛି ପଡ଼ିଲା ମାନେ ଆଉ ମିଳିବାର ନାହିଁ। ପ୍ଲସ୍ ଝିଅମାନଙ୍କର ଟିକେ ୱାସରୁମ୍ ପ୍ରୋବ୍ଲେମ୍, ସେ ପାଣି ଭିତରେ ଚାରିଆଡ଼େ କେଉଁଠି ୱାସରୁମ୍ ଲାଗିଲେ ବି ଯାଇପାରିବନି। ତ ଏମିତି ହେଇକି ଗୋଟେ ବହୁତ ବହୁତ ଫନ୍ ସୁଟ୍ ଥିଲା ଆଣ୍ଡ ଖାଲି ମୋର ନୁହଁ, ମୁଁ ବାକିମାନଙ୍କର ବି ଦେଖିଲି, ବହୁତ ସୁନ୍ଦର ହେଇଛି ସମସ୍ତଙ୍କର, ଗୋଟେ ୟୁନିକ୍ କନସେପ୍ଟ, ୟୁନିକ୍ ଲୁକ୍ ଆଉ ଷ୍ଟାଇଲିଶ ଲାଗୁଛି ସମସ୍ତଙ୍କ ଫଟୋ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଆଣ୍ଡ ଶ୍ରାବଣୀ ମ୍ୟାମ୍କୁ ମୁଁ ଧନ୍ୟବାଦ ଜଣେଇବି, ଏତେ ସୁନ୍ଦର ଗୋଟେ ଇନିସିଏଟିଭ୍ ନେଇଛନ୍ତି, ତାଙ୍କ ପାଇଁ ଏତେ ସୁନ୍ଦର କ୍ୟାଲେଣ୍ଡର ସୁଟ୍ ଗୋଟେ ସିଏ ଭାବିଲେ କରିବା ପାଇଁ ଆଣ୍ଡ thanks two ହର୍। ମୁଁ ଚାହିଁବି ଏମିତି ସବୁ ବର୍ଷ ସୁନ୍ଦର ସୁନ୍ଦର କ୍ୟାଲେଣ୍ଡର ସୁଟ୍ ହଉ, ଆଜାର ଏମିତି ଆମକୁ ସବୁଥର ଇନଭାଇଟ୍ କରନ୍ତୁ ଆଉ ଆମେ ଏମିତି ସୁନ୍ଦର ସୁନ୍ଦର ପୋଜ୍ ଦେଇକି ଫଟୋ ଉଠାଉ।